ଯାଜପୁର ମା ବିରଜାଙ୍କ ମନ୍ଦିର ପରିସରରେ ଥିବା ଦୁଇଟି ଅମଣିଆ ଭୋଗ ଦୋକାନ ଏବଂ ଗୋଟିଏ ଦୀପ କର୍ପୂର ଦୋକାନ ନିଲାମଧାରୀଙ୍କୁ ଟଙ୍କା ସୁଧ ସହିତ ଫେରାଇ ଦେବା ପ୍ରସଙ୍ଗରେ 4 ସପ୍ତାହ ମଧ୍ୟରେ ଆପତ୍ତି ଶୁଣିବାକୁ ଦେବୋତ୍ତର କମିଶନର ଏବଂ ବିରଜା ପରିଚାଳନା ଟ୍ରଷ୍ଟ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କରୋନା ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ବନ୍ଦ ହୋଇ ରହିଛି। ଗତ ମାର୍ଚ୍ଚ 13 ତାରିଖରେ ବିରଜା ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ପରିସରରେ ଥିବା ଦୁଇଟି ଅମଣିଆ ଭୋଗ ଦୋକାନ ଏବଂ ଗୋଟିଏ ଦୀପ କର୍ପୂର ଦୋକାନ ନିଲାମ ଡକାଯାଇଥିଲା। ଭବାନୀ ଶଙ୍କର ବେଦୀ ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତି ପ୍ରାୟ 60 ଲକ୍ଷ ଟଙ୍କାରେ ନିଲାମ ଧରିଥିଲେ। ନିଲାମଧାରୀଙ୍କୁ ଟ୍ରଷ୍ଟ ବୋର୍ଡ ଦୋକାନ ଘର ହସ୍ତାନ୍ତର କରିନଥିବା ବେଳେ ମାର୍ଚ୍ଚ 19 ତାରିଖରୁ କରୋନା ପାଇଁ ମନ୍ଦିର ବନ୍ଦ ରହିଛି। ନିଲାମଧାରୀ କ୍ଷତି ସହିଥିବାରୁ ସେମାନଙ୍କ ଟଙ୍କା ସୁଧ ସହିତ ଫେରସ୍ତ କରିବା ପାଇଁ ବିରଜା ପରିଚାଳନା ଟ୍ରଷ୍ଟ ବୋର୍ଡ ଦେବୋତ୍ତର କମିଶନର ଏବଂ ରାଜ୍ୟ ଆଇନ ସଚିବଙ୍କୁ ଚିଠି ଲେଖିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ତିନି ଜଣ ନିଲାମଧାରୀ ଟଙ୍କା ଫେରସ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆଜି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମାମଲା ଗୁଡ଼ିକର ବିଚାର କରି ଯେଉଁ ଭୋଗ ଦୋକାନୀ ଏବଂ ଦୀପ ଦୋକାନୀମାନେ କରିଥିଲେ ମକଦ୍ଦମା, ତାଙ୍କର ନିଲାମ ଅର୍ଥ ଫେରସ୍ତ ପାଇବା ପାଇଁ ତା ଉପରେ 4 ସପ୍ତାହ ଭିତରେ ଡିସିସନ୍ ନେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ।